ନମସ୍କାର, ଜନଗଣ ଟିଭିର ନ୍ୟୁଜ୍ ରୁମ୍ ଡିସ୍କସନକୁ ସ୍ୱାଗତ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସିଜେପି ନେତୃତ୍ୱରେ ହୋଇଥିବା ଛାତ୍ର ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମରୁ କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଥିଲା। କିନ୍ତୁ ପ୍ରଥମେ ଏହାକୁ କେନ୍ଦ୍ରର ବିଜେପି ସରକାର ଟାଳି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅବସ୍ଥା ଏମିତି ହେଲା, ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ତେବେ କୁହାଯାଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗ ବିଜେପିକୁ ଆଜି ନହେଲେ ବି ଆସନ୍ତାକାଲି ଗୋଟେ ବଡ଼ ଲାଭରେ ରଖିବ ଏବଂ ସେଇ ଆଗାମୀ କାଲିର ଲାଭ ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ତିଆରି କରି ଶେଷରେ କେନ୍ଦ୍ର ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦତ୍ୟାଗ କରିବାକୁ ଏକ ପ୍ରକାର ପରାମର୍ଶ ଦେଇଥିବା ଆଲୋଚନା ହେଉଛି। ତେବେ ଏଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାରୁ କାହାକୁ କେତେ ଲାଭ ମିଳିଲା, କ୍ଷତି କାହାର ହେଲା, ଏ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୃଷ୍ଟି, ପ୍ରଥମେ କୁହାଗଲା ସରକାରଙ୍କ ପକ୍ଷରୁ ଯେ ଆମକୁ ଜନାଦେଶ ମିଳିଛି, ଆମେ ଇସ୍ତଫା ଦେବାର ପ୍ରଶ୍ନ ନାହିଁ। ଏବଂ ଏଥିରେ ଗୁରୁବାର ସକାଳ ପର୍ଯ୍ୟନ୍ତ ପ୍ରାୟ କାୟମ ରହିଥିଲେ ସରକାର ତାଙ୍କ ନିଷ୍ପତ୍ତିରେ। କିନ୍ତୁ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ ହେଲା। ନିଷ୍ପତ୍ତି ପରିବର୍ତ୍ତନ ପଛରେ କୁହାଗଲା ଯେ ଭାରତୀୟ ଜନତା ପାର୍ଟି ଏପରି ଏକ ଦଳ, ଯିଏ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରୁ ଜନ୍ମ ନେଇଛି ଏବଂ ବର୍ତ୍ତମାନ ଏବଂ ଆସନ୍ତାକାଲି ପାଇଁ ସଂଘର୍ଷ କରିକି ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ରଣନୀତି ତିଆରି କରି ଏ ଦଳ ଆଜି ଯାଏଁ ତିଷ୍ଠି ରହିଛି। ତେଣୁ ସେ ରଣନୀତିର ଅଂଶ ବିଶେଷ ସ୍ୱରୂପ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦତ୍ୟାଗ କରିବାକୁ ପଡ଼ିଛି ଏବଂ ଏଥିରେ ବିଜେପି ଭବିଷ୍ୟତରେ ବଡ଼ ଲାଭ ପାଇବାକୁ ଯୋଜନା ରଖିଛି। କେମିତି ଦେଖୁଛନ୍ତି ଏ ଚର୍ଚ୍ଚାକୁ?
ଏତେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ। ଏଠିକି ଆସିବା ପୂର୍ବରୁ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖୁଥିଲି। ଜଣେ ସେ ଭଦ୍ରବ୍ୟକ୍ତି ମୁଁ ଜାଣିଛି, ସେ ମୋତେ ବି ମୋର ବନ୍ଧୁ ଅଛନ୍ତି ମାନେ ଫେସବୁକରେ। ସେ ଗୋଟେ ବଢ଼ିଆ କଥା ଲେଖିଛନ୍ତି ଯେ ଶ୍ରୀକୃଷ୍ଣ ଚାହିଁଥିଲେ ଗୋଟିଏ ଦିନରେ ମହାଭାରତ ଯୁଦ୍ଧ ଶେଷ ହେଇପାରିଥାନ୍ତା, ଘଣ୍ଟାକ ଭିତରେ ଶେଷ ହେଇପାରିଥାନ୍ତା, ତାଙ୍କର ସୁଦର୍ଶନ ଚକ୍ର ଅଛି। କିନ୍ତୁ 17 ଦିନ ଅଧେ ପର୍ଯ୍ୟନ୍ତ କାହିଁକି ସେ ନେଲେ? ସେଇଭଳି ସେ ତୁଳନା କରିଛନ୍ତି ନରେନ୍ଦ୍ର ମୋଦିକୁ, ସେ କାହିଁକି ଏତେ ଦିନ ନେଲେ? ସେ ତ ଯୋଉଦିନ ଚାହିଁଥାନ୍ତେ ଧର୍ମେନ୍ଦ୍ର ପ୍ରଧାନ ସେଇଦିନ ଇସ୍ତଫା ଦେଇଥାନ୍ତେ ବା ତାଙ୍କୁ ସେ ବହିଷ୍କାର କରିପାରିଥାନ୍ତେ ଇସ୍ତଫା ନ ଦେଇଥିଲେ। ଏତେ ଦିନ କାହିଁକି ନେଲେ? 15-20 ଦିନ ଧରିକି ସବୁ ସିଜେପି ମୁଭମେଣ୍ଟ ଚାଲିଲା, ଯନ୍ତର ମନ୍ତରରେ ନୁହଁ, ସାରା ଭାରତବର୍ଷ ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ବାହାରିଲା। ତାପରେ ଯନ୍ତର ମନ୍ତରରେ 4 ଦିନ 20 ତାରିଖ ବେଳକୁ ଲୋକ ରୁଣ୍ଡ ହେବା ଆରମ୍ଭ କଲେ। 24 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏତେ ଦିନ କାହିଁକି ନେଲେ? ତ ନିଶ୍ଚିତ ଯେମିତି ଶ୍ରୀକୃଷ୍ଣଙ୍କର ମହାଭାରତ ଯୁଦ୍ଧର ଗୋଟେ ବଡ଼ ଭୂମିକା ଥିଲା ଏବଂ ସେ କୁରୁବଂଶ ଧ୍ୱଂସ କଲେ।
ଚାହିଁଥିଲେ ଗୋଟିଏ ଦିନରେ
ହଁ, ଚାହିଁଥିଲେ ଗୋଟେ ଦିନରେ ସାରି ପାରିଥାନ୍ତେ, କିନ୍ତୁ 17 ଦିନ ଅଧେ କାହିଁକି ନେଲେ? ଇଏ ସେମିତି ନରେନ୍ଦ୍ର ମୋଦି ଏଟାକୁ ଏତେ ଦିନ ପର୍ଯ୍ୟନ୍ତ ନେବା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ନିଶ୍ଚିତ ଅଛି, ଯୋଉଟାକି ତାଙ୍କ ଦଳ ପାଇଁ ବା ତାଙ୍କ ଭାରତ ପାଇଁ, ତାଙ୍କ ରାଷ୍ଟ୍ରବାଦୀ ବୋଲି କହି ହେଉଛନ୍ତି, ରାଷ୍ଟ୍ରର ମଙ୍ଗଳ ହବ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଫଳରେ ରାଷ୍ଟ୍ରର କ'ଣ ମଙ୍ଗଳ ହବ ମୁଁ ବୁଝିପାରିଲିନି, କିନ୍ତୁ ଓଡ଼ିଶାର ନିଶ୍ଚୟ କ୍ଷତି ହେଲା। ଆପଣ ଯୋଉ କଥା ଆପଣ ଟିକେ ପୂର୍ବରୁ କହି ଆସୁଥିଲେ ଇଣ୍ଟ୍ରୋଡକ୍ସନରେ ଯେ ଓଡ଼ିଶାର କ'ଣ କ୍ଷତି, ଏ ବିଜୁ ସ୍ୱାଧୀନତା ସମୟରେ ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ ଇଏ ଗୋଟେ ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଥିଲେ। ଆଉ ସାରଙ୍ଗଧର ଦାସ ତ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ବହୁତ ଲୋକ ସେ ସମୟରେ ଥିଲେ। ତାଙ୍କ ପରେ ବିଜୁ ପଟ୍ଟନାୟକ ଥିଲେ ଜାତୀୟ ସ୍ତରରେ ଜଣେ ଓଡ଼ିଆ ନେତା ଯିଏକି ପ୍ରତିଷ୍ଠା ଲାଭ କରିଥିଲେ। ସବୁ ଦଳରେ ତାଙ୍କ ସମ୍ପର୍କ ଥିଲା, ତାଙ୍କୁ ସମସ୍ତେ ମାନ ସମ୍ମାନ ଦେଉଥିଲେ, ଭୟ କରୁଥିଲେ, ଭକ୍ତି ବି କରୁଥିଲେ। ପରବର୍ତ୍ତୀ ସମୟରେ ଆଉ କେହି ନଥିଲେ ସେମିତି ନେତା। ଧର୍ମେନ୍ଦ୍ର ପ୍ରଧାନ ଯୁବକ ଲୋକ ହେଲେ ବି ଗୋଟେ ଓଡ଼ିଆ ଲୋକ ହିସାବରେ ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ମୋଦିଙ୍କ ସରକାରରେ 14ରୁ 24, 10 ବର୍ଷ ଧରିକିରି, 26, 12 ବର୍ଷ ଧରିକିରି ସେ ମନ୍ତ୍ରୀ ଥିଲେ ଏବଂ
26, 12 ବର୍ଷ। ଦଳ ପାଇଁ ବି ବିଭିନ୍ନ ରାଜ୍ୟରେ ପ୍ରଭାରୀ ହୋଇ ସଫଳତା
ବହୁତ ପ୍ରଭାରୀ ଥିଲେ ଏବଂ କେବଳ ଦଳ ତରଫରୁ ବି ସେ ରାଜ୍ୟସଭାକୁ ବିହାରରୁ ଯାଇଛନ୍ତି, ମଧ୍ୟପ୍ରଦେଶରୁ ଯାଇଛନ୍ତି, ଉତ୍ତରପ୍ରଦେଶ ନିର୍ବାଚନ ପରିଚାଳନା କରି ବିଭିନ୍ନ ଜାଗାରେ।
ଯାଇଛନ୍ତି,
ଏତେ ବଡ଼ ଶକ୍ତିଶାଳୀ ନେତା ଜାତୀୟ ସ୍ତରରେ ଉଦ୍ଭବ ହୋଇ ଆସୁଥିଲେ, ଉଦୟ ହୋଇ ଆସୁଥିଲେ ଜଣେ ଓଡ଼ିଆ ହିସାବରେ। ଭବିଷ୍ୟତ ତାଙ୍କର ନିଶ୍ଚିନ୍ତ ଆଗକୁ ଅଧିକ ଉଜ୍ଜଳ ଥିଲା। ତାଙ୍କୁ ଏଭଳି ଏକ ମାନେ ବିବାଦରେ, ଯୋଉ ବିବାଦର ମୂଳ ସିଏ ନୁହନ୍ତି କି
ଶେଷ ବି ସିଏ ନୁହନ୍ତି,
ଶେଷ ସିଏ ନୁହନ୍ତି, ଏ ବିବାଦ ଘଟି ଚାଲିଛି, ଘଟି ଚାଲିବ। କାରଣ ଗତ ହିସାବ ଆସୁଛି, ପାର୍ଲାମେଣ୍ଟରେ ବି କାଲି କହିଛନ୍ତି, ଆଜି ବି କହିଛନ୍ତି ସରକାର।
ଗତ 10 ବର୍ଷ ଭିତରେ 152 ଥର
ପ୍ରଶ୍ନପତ୍ର ଲିକ୍
ଲିକ୍ ହେଇଛି। ପ୍ରଶ୍ନପତ୍ର ଲିକ୍ ହେବା ପଛରେ ଇଏ ଧର୍ମେନ୍ଦ୍ର ପ୍ରଧାନ 4-5 ବର୍ଷ ହେଲା ମନ୍ତ୍ରୀ ଅଛନ୍ତି ସେ ବିଭାଗର, ତା ପୂର୍ବରୁ
ନିର୍ବାଚନ ପୂର୍ବରୁ ଥିଲେ, ପରେ 2 ବର୍ଷ 2.5 ବର୍ଷ
ହେଲେ ସିଏ। ହଁ ବା, ମୋଟ ଉପରେ 5 ବର୍ଷ ଅଛନ୍ତି। ଯେ 10 ବର୍ଷରେ 152 ଥର ହେଇଛି ମାନେ ତାଙ୍କ ପୂର୍ବରୁ ବି ଲିକ୍ ହେଇଛି। ଆଉ ସେଇଟା ବି ସ୍ୱାଭାବିକ କଥା। ଆମେ ଦେଖୁଛନ୍ତି, ଓଡ଼ିଶାରେ ବି ସେମିତି ଦେଖୁଛନ୍ତି, ପ୍ରତିବର୍ଷ କ୍ୱେଶ୍ଚନ୍ ପେପର କୋଉଠି ନା କୋଉଠି ଲିକ୍ ହେଉଛି। ସେଇଟା ମନ୍ତ୍ରୀ ପ୍ରକୃତରେ ଲିକ୍ କରୁଛନ୍ତି? ଯାହା ବି ହଉ, ସିଏ ଗୋଟେ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେବା, ଏଇଟା ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତାଙ୍କର ନୈତିକତା ଅଛି, ସିଏ ଇସ୍ତଫା ଦେଲେ। ଏଥିରୁ ଭାରତୀୟ ଜନତା ପାର୍ଟି କି ଫାଇଦା ପାଇବ ବର୍ତ୍ତମାନ ମୁଁ କହିପାରିବିନି, କିନ୍ତୁ ଆଗକୁ ଜଣାପଡ଼ିବ। ଭାରତୀୟ ଜନତା ପାର୍ଟିର ନିଶ୍ଚୟ କିଛି ଫାଇଦା ହେବ, ଯାହା ଆପଣ କହୁଥିଲେ, ସୋସିଆଲ ମିଡ଼ିଆରେ ଲୋକ ଲେଖୁଛନ୍ତି।
ମୁଁ ଏଇଠି ଆଉ ଗୋଟେ ଲିଙ୍କ ଦେବି। ଧର୍ମେନ୍ଦ୍ର ପ୍ରଧାନ ଯଦି ପ୍ରଥମରୁ ଇସ୍ତଫା ଦେଇଥାନ୍ତେ, ରହିଯିବା ସେଇଠି। ସେ ଇସ୍ତଫା ନ ଦେଇ କରିଛନ୍ତି କ'ଣ ନା ପୁଣି ଯେଉଁ ପରୀକ୍ଷାଟି ହୋଇଛି ନିଟ୍ ପରୀକ୍ଷା, ତାକୁ ସୁଚାରୁ ରୂପେ ଶେଷ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାର ପ୍ରଭାବ ଛାତ୍ର ସମାଜ ଉପରେ ପଡ଼ିବାକୁ ଦେଇନାହାନ୍ତି। କିନ୍ତୁ ଏସବୁ ଜିନିଷ ଗୁଡ଼ିକ ପାଶ୍ୱର ହେଇଗଲା ଯେତେବେଳେ କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଛାତ୍ର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବାକୁ ଗଲା। ଏମିତି ବି କୁହାଯାଉଛି ଯେ ଏଇ ଯେଉଁ ଛାତ୍ର ଆନ୍ଦୋଳନରେ ସାମିଲ ଥିଲେ, ଏମାନେ ସବୁ ଥିଲେ ନୂଆ ଭୋଟର ବା ଯୁବ ଭୋଟର ଏବଂ ଏମାନେ କେବଳ ସାଧାରଣ ଭୋଟର ନଥିଲେ, ଅନ୍ୟ ଭୋଟରମାନଙ୍କୁ ପ୍ରଭାବିତ କରିବା ଭଳି ଏଇ ଆନ୍ଦୋଳନକାରୀମାନଙ୍କର ସାମର୍ଥ୍ୟ ଓ ଶକ୍ତି ଥିଲା, ଯାହା ସାରା ଦେଶର କୋଣ ଅନୁକୋଣରେ ଏକ ଭୁଲ ବାର୍ତ୍ତା ଦେଇଥାନ୍ତା ଯେ ଯୁବପିଢ଼ି ବା ଲୋକଙ୍କର ଅଧିକାର ବା ଦାବି ପ୍ରତି ସରକାର ସାମାନ୍ୟତମ ସମ୍ବେଦନଶୀଳ ନୁହଁ। ଏବଂ ଏଇ ଯେତେବେଳେ ଆନ୍ଦୋଳନଟି ସୋନମ ୱାଙ୍ଗଚୁକ ଏବଂ ଅଭିଜିତ ଦିପକେଙ୍କ ନିୟନ୍ତ୍ରଣରୁ ବାହାରକୁ ଯିବାକୁ ବସିଥିଲା, ଯାଇଥିଲା ବି, ଶେଷରେ ଏମିତି ସୁଯୋଗ ସୃଷ୍ଟି ହେଲା ଯେ ଏଥିରୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ ବିନା କାରଣରେ ଫାଇଦା ନେବେ। ତେଣୁ ଏଭଳି କିଛି ପ୍ରସଙ୍ଗ ଯୋଗୁଁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ମୋଦି ବା ତାଙ୍କ ଅନ୍ୟ ସହଯୋଗୀମାନେ ନିଷ୍ପତ୍ତି ନେଲେ କି ଯେ ନା, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା?
ସେମିତି ହେଇଥାଇପାରେ। ଏଇଟା ସତ ଯେ ସିଜେପି ପ୍ରଥମେ ଆରମ୍ଭ ହେଲା, ସେ ଯେଉଁ ଅଭିଜିତ ସେଠି ସେ ଧ୍ରୁବ ରାଠି, ଏ ସୌରଭ ଦାସ, ଏମିତି କିଛି ଯୁବକ ଲୋକ ଆରମ୍ଭ କରିଥିଲେ ଗୋଟେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ହିସାବରେ।
ଦିପକେ,
ସେ କ୍ୟାମ୍ପେନ୍, ସେଟା ତ ରେଜିଷ୍ଟର୍ଡ ପାର୍ଟି ନୁହଁ, ଗୋଟେ ସୋସିଆଲ ମିଡ଼ିଆର ଗୋଟେ କ୍ୟାମ୍ପେନ୍ ହଁ, ଅଭିଯାନ ହିସାବରେ ସେ ଆରମ୍ଭ କରିଥିଲେ।
ଡିଜିଟାଲ ଅଭିଯାନ।
ତାପରେ ସୋନମ ୱାଙ୍ଗଚୁକ ସେଥିରେ ଯୋଗ ଦେଲେ। ସିଏ ଅନଶନରେ ବସିଲା ପରେ କଥାଟା ଗୋଟେ ଦାନା ଧରିଲା।
ଏଇଟା
ଆଉ କିଛି ଲୋକ ସେଠି ମିଶିଲେ, ଶହ ଶହ ହଜାର ହଜାର ଲୋକ ସଂଖ୍ୟା ତାଙ୍କର ହେଇଗଲା ଯନ୍ତର ମନ୍ତରରେ। ସିଏ ଅଭିଯାନ କଲେ। କିନ୍ତୁ ଏହା ସତ୍ୟ, ଯଦିଓ ଆରମ୍ଭ କଲେ ସିଏ, କିନ୍ତୁ ୟାକୁ ଆହୁରି ଶକ୍ତିଶାଳୀ କଲେ ଏବଂ ତା ଦେହରେ ମିଶିଲେ କଂଗ୍ରେସର ରାହୁଲ ଗାନ୍ଧୀ ସେଠିକି ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି, ଆଉ ଦଳର ଅନ୍ୟ ନେତା ଯାଇଛନ୍ତି, ଶରଦ ପାୱାର ଯାଇଛନ୍ତି, ଯାଇଛନ୍ତି, ବହୁ ଦଳର ନେତା, କମ୍ୟୁନିଷ୍ଟ ମାନେ ବି ଯାଇଛନ୍ତି, ବହୁତ ବହୁ ଦଳର ନେତା ଏବଂ ସେ ଦଳୀୟ ସଂଗଠକ ମାନେ ସେଠି ପହଞ୍ଚିକିରି ଏ ଆନ୍ଦୋଳନଟାକୁ ଗୋଟେ ଅଧିକ ଶକ୍ତିଶାଳୀ କରିଦେଲେ।
ଦଳର ଲୋକ, ଶରଦ ପାୱାର ଅଖିଳେଶ ଯାଦବ
ଯାହା ଫଳରେ, ଯାହା ଆପଣ କହିଲେ, ଯାହା ଫଳରେ ବୋଧ ହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଲେ ଯେ ଏହା ଏକ ରାଜନୈତିକ ହେବାକୁ ଗଲାଣି ଏବଂ ରାଜନୈତିକ ଆନ୍ଦୋଳନ
ପ୍ରସଙ୍ଗ ରୂପ ନେବାକୁ
ଗଲାଣି। ତେଣୁକରି ସେ ବୋଧେ କହିଥିବେ ଧର୍ମେନ୍ଦ୍ରକୁ, ଦେଖେ ତା ପଲିଟିକାଲ ଲୋକମାନେ ଏଥିରୁ ଫାଇଦା ନେବେ ଯେ ବିରୋଧୀ ଦଳ ଗୁଡ଼ାକ ଶକ୍ତିଶାଳୀ ହେଇଯିବ ଏ ପ୍ରସଙ୍ଗରେ, ତମେ ଇସ୍ତଫା ଦେଇଦେଲେ ଆମ ଦଳ ଶକ୍ତିଶାଳୀ ସେମିତି ରହିବ, ପପୁଲାର ରହିବ, ଏମିତି ରହିବ, ତାଙ୍କର ଇସ୍ୟୁଟା ନଷ୍ଟ ହେଇଯିବ, ତାଙ୍କର ପ୍ରସଙ୍ଗଟା ନଷ୍ଟ ହେଇଯିବ। ତାହା ବି ଏକ ଯୋଜନା ହେଇଥାଇପାରେ। ଏଥର ଧର୍ମେନ୍ଦ୍ର ବିଜେପିର ସ୍ୱାର୍ଥ ପାଇଁ ଯେଉଁ କୁହାଯାଏ, ଯେମିତି କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ 1200 ବଢ଼େଇଙ୍କୁ ଧର୍ମାର ଦାୟ, 1200 ବଢ଼େଇଙ୍କର ଜୀବନ ରକ୍ଷା ପାଇଁ, କାରଣ ପ୍ରଚାର ହେଇଯାଇଥିଲା ଯେ ମୁଣ୍ଡ କାଟ ହବ ସେ ନ ପାରିଲେ।
1200 ବଢ଼େଇଙ୍କ ମୁଣ୍ଡ କାଟ
ଆଉ ଯଦି ଧର୍ମା କରିଛି ବୋଲି ମୁଣ୍ଡି ମାରିଛି କୋଣାର୍କର ପ୍ରମାଣିତ ହେଇଗଲା ରାଜାଙ୍କ ପାଖରେ, ତାହେଲେ ଧର୍ମା ପୁରସ୍କୃତ ପାଇବ ଏବଂ ଏ 1200 ବଢ଼େଇଙ୍କୁ ବି ନିନ୍ଦିତ ହେବେ ବା ଦଣ୍ଡ ପାଇବେ। ଏ ଦୃଷ୍ଟିରୁ ଏଠି ବି ସେମିତି ବିଜେପିର ଦାୟ ନା ଧର୍ମାର ଦାୟ, ବିଜେପିର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଛି ବୋଲି ଅନୁସରଣ କରାଯାଇପାରେ, ତାହା ହିଁ ଜଳ ଜଳ କରି ଦେଖାଯାଉଛି।
ଦିଶୁଛି, ଶ୍ରୀଯୁକ୍ତ ପୃଷ୍ଟି, ଗୋଟେ ଲିଙ୍କ ଦେବି ଆପଣ। ଏମିତି ବି ଚର୍ଚ୍ଚା ହେଉଛି ଯେ ଏଇ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ ଯେଉଁ କେନ୍ଦ୍ର ସରକାରଙ୍କର ଦୁଇ ବରିଷ୍ଠ ପ୍ରତିନିଧି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଯେତେବେଳେ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରୁଥିଲେ, ସେତେବେଳେ ସେମାନେ ସିଜେପି ପ୍ରତିନିଧିମାନଙ୍କୁ ଏହା ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗରେ ପରିବର୍ତ୍ତନ କରାଯିବ। କିନ୍ତୁ ସିଜେପି ପ୍ରତିନିଧିମାନେ ତାକୁ ରୋକଠୋକ ପ୍ରତ୍ୟାଖ୍ୟାନ କରିଥିଲେ। ଯଦି ଶିକ୍ଷାମନ୍ତ୍ରୀ ପଦରୁ ଅବ୍ୟାହତି ଦିଆଯାଇ ତାଙ୍କୁ ଅନ୍ୟ ବିଭାଗକୁ ନିଆଯାଇଥାନ୍ତା, ତେବେ ସିଜେପିର ଅସୁବିଧା କେଉଁଠି ରହୁଥିଲା? ଏବଂ ଏହା ଏକ ଅଭିଯାନ ଥିଲା ଯେ ଏମିତି ଆପଣ ଭାବୁନାହାନ୍ତି କି ଯେ ଧର୍ମେନ୍ଦ୍ର ପ୍ରଧାନ ନିହାତି ମନ୍ତ୍ରିମଣ୍ଡଳରୁ ବିଦା ହୁଅନ୍ତୁ, କେବଳ ଶିକ୍ଷା ବିଭାଗରୁ ନୁହଁ। ଏମିତି ଗୋଟେ ଅଭିଯାନ ଥିଲା କି?
ହଁ, ନିଶ୍ଚିତ। ଯାହା ଆସୁଛି ମିଡ଼ିଆରେ ଖବର ତ ଆମେ ତ ଏଠି କହୁନାହାନ୍ତି, ନ୍ୟାସନାଲ ଜାତୀୟ ସ୍ତରର ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଆସିଛି। ମୁଁ ବି ସେ ନ୍ୟୁଜ୍ ପଢ଼ିଥିଲି। ସେ ଆସିଥିଲା ଯେ ଜିତେନ୍ଦ୍ର ସିଂ, ଡକ୍ଟର ଜିତେନ୍ଦ୍ର ସିଂ ଏବଂ ଜେପି ନଡ୍ଡା, ସିଜେପି ବାଲାଙ୍କ ଯେଉଁମାନେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କୁ କୁଆଡ଼େ ପ୍ରସ୍ତାବ ଦେଲେ ଯେ ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କୁ ଯଦି ଦୋଷୀ ବୋଲି ଠଉରେଇବା, ଆମେ ଶିକ୍ଷାମନ୍ତ୍ରୀଙ୍କୁ କାଢ଼ିଦେବା, ଅନ୍ୟ ଦାୟିତ୍ୱକୁ ଦେଇଦେବା। ୟାଙ୍କର କ'ଣ ସେଥିରେ ଅସୁବିଧା ଥିଲା ପ୍ରକୃତରେ? କାହିଁକି ଗ୍ରହଣ କଲେ ନାହିଁ? ନା ସେ ଇସ୍ତଫା ଦିଅନ୍ତୁ। ଏ ଇସ୍ତଫା ସେ କ'ଣ ନିଜେ କରିଛନ୍ତି ପ୍ରଶ୍ନପତ୍ର ଲିକ୍।
ପ୍ରଶ୍ନପତ୍ର ଲିକ୍?
ଏହା
ଏକ ବ୍ୟବସ୍ଥାଗତ ତ୍ରୁଟି।
ତ୍ରୁଟି। ଏବଂ ଏକଥାକୁ ସମସ୍ତେ ବୁଝିବା ଦରକାର ଯେ ଭାରତବର୍ଷରେ ଯାହା ଚାଲିଛି, ଏପର୍ଯ୍ୟନ୍ତ ଯାହା ଚାଲି ଆସିଛି, ୟା ପରେ ମୋଦି କ'ଣ କରିବେ କ'ଣ ନାହିଁ ସେ ବି ଅଲଗା କଥା। ପ୍ରଥମତଃ ହେଉଛି ଶିକ୍ଷା ଏକ ରାଜ୍ୟ ବିଷୟ ସମ୍ବିଧାନ ଅନୁସାରେ। ତାକୁ କେନ୍ଦ୍ର ସରକାର, ଏଇ ସରକାର କେବଳ ନୁହନ୍ତି, ବହୁ ପୂର୍ବରୁ କଂଗ୍ରେସ ସରକାର ଅମଳରୁ ବି କେନ୍ଦ୍ର ତାଥିରେ ଆଇନ ପ୍ରଣୟନ କରିଚାଲିଛି। ଏବଂ ଯେତେବେଳେ ନିଟ୍ ଭଳିଆ ଏଇ ଯେଉଁ ପରୀକ୍ଷା ହେଉଛି, ଏନ୍ଟିଏ ଯେଉଁ କିଏ କରିଥିଲା କଂଗ୍ରେସ ସମୟରେ, 2013 ମସିହାରେ ନିଟ୍ ଆରମ୍ଭ ହେଇଥିଲା। ସେ ଟିକେ ଆଇନଗତ ତ୍ରୁଟି ଯୋଗୁଁ 2 ବର୍ଷ ପାଇଁ ବନ୍ଦ ରହିଲା। ସେତେବେଳେ AIPMT ବୋଲି ଗୋଟେ ପରୀକ୍ଷା ହେଲା। 2014-15 ହେଲା AIPMT ପରୀକ୍ଷା ଏବଂ 16 ମସିହାରୁ NTA conduct କରୁଛି ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ଯେଉଁ ହେଉଛି, କେନ୍ଦ୍ର ସରକାରୀ କର୍ମଚାରୀମାନେ ବା କେନ୍ଦ୍ରର ମନ୍ତ୍ରୀମାନେ ଏଇଟା ପରିଚାଳନାକୁ କଣ୍ଡକ୍ଟ କରୁଛନ୍ତି କି? ମାନେ ଏ ପରୀକ୍ଷାକୁ ପରିଚାଳନା କରୁଛନ୍ତି କି? ନା, ଏଗୁଡ଼ାକ ସବୁ ରାଜ୍ୟରେ ହିଁ ହେଉଛି। କାରଣ କେନ୍ଦ୍ର କହିଲେ କେନ୍ଦ୍ର ସରକାରଙ୍କର କୌଣସି ନିଜର ଭୌଗୋଳିକ ଇଏ ଅଛି କି? ସବୁ ରାଜ୍ୟ ସ୍ତରରେ ବିଭିନ୍ନ CBSE ଅନୁବନ୍ଧିତ ସ୍କୁଲରେ ବା ଅନ୍ୟାନ୍ୟ ସ୍କୁଲରେ ଏଗୁଡ଼ାକ ହେଉଛି। ତା ପରିଚାଳନା ଦାୟିତ୍ୱରେ ସେଇଠିକାର ଲୋକ ରହୁଛନ୍ତି ରାଜ୍ୟ ସ୍ତରରେ। ଜିଲ୍ଲାପାଳ ସେଥିପାଇଁ ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ। ଏଇ ବର୍ଷ ଯେଉଁ ପ୍ରଶ୍ନପତ୍ର ପ୍ରକଟ ହେଇଛି, ତାହା CBI, ଏ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଥାଇକରି ଯେତେବେଳେ ଅଭିଯୋଗ ହେଲା, ସେ CBI ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଦେଖାଗଲା ଯେ ରାଜସ୍ଥାନରୁ ସେଟା ଲିକ୍ ହେଇଛି। ଲିକ୍ କରିଛି କିଏ? ଜଣେ ପ୍ରଫେସର, ଲେକ୍ଚରର, ତାଙ୍କ ଚାକିରି ବି ଯାଇଛି। ଆଚ୍ଛା, ଯେତେବେଳେ ଭାରତବର୍ଷର ଏଇ ଯେଉଁ ଏଟା କାହିଁକି ହେଉଛି ନା ମେଡ଼ିକାଲ ପରୀକ୍ଷା, ଡାକ୍ତର ହେବା ପାଇଁ ବହୁତ ଲୋକ ସ୍ୱପ୍ନ ଦେଖୁଛନ୍ତି। ପିଲା ଦେଖନ୍ତୁ ନ ଦେଖନ୍ତୁ, ତାଙ୍କ ବାପା ମା ମାନେ ବେଶୀ ଦେଖୁଛନ୍ତି।
ସ୍ୱପ୍ନ
ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେଇମାନେ, କୋଟି କୋଟି ଟଙ୍କା ଅଛି, ସେଇମାନେ ହିଁ ତାଙ୍କ ପୁଅକୁ ଡାକ୍ତର କରିବା ପାଇଁ ଚାହୁଁଛନ୍ତି ବା କ'ଣ କରିବା। ସେମାନେ ବେଶୀ ଭାଗ ଚାହୁଁଛନ୍ତି। ଅସାଧୁ ଲୋକମାନେ ଚାହିଁବେ, କଳା ଟଙ୍କା ଥିଲେ ଏକରେ ଡାକ୍ତର ପଢ଼ାଇବା ପାଇଁ ସବୁ କୋଟି କୋଟି ଟଙ୍କା ନହେଲେ ଆଣିବ କିଏ? ସର୍ବସାଧାରଣଙ୍କ ପାଖରେ ସେଟା ନାହିଁ। ଅଧିକାଂଶ ଚାହାନ୍ତି ମୋ ପୁଅ ଭଲ କରିକି ଡାକ୍ତରଟେ ହଉ। ସେଇମାନଙ୍କ ଭିତରୁ ଗୁଡ଼େ ତତ୍ତ୍ୱ ଚାହାନ୍ତି ପ୍ରଶ୍ନ ପତ୍ର କେମିତି କିଣିକି ଆଣିବା। ଏଇଟା ପ୍ରଶ୍ନପତ୍ର ଲିକ୍ ନୁହେଁ, ପ୍ରଶ୍ନପତ୍ର ବିକ୍ରି ବା ବିକ୍ରି ଖରିଦି।
କିଣା।
ସେମାନେ କିଣିକି ପଇସା ପତ୍ର ଦେଇକରି କିଣିକି ଆଣିକି ପ୍ରକଟ କରୁଛନ୍ତି। ଏଟା ମନ୍ତ୍ରୀଟା କ'ଣ କରିବ ସେଇଠି? ଯେତେ ଭାରତବର୍ଷର ଅଧିକାଂଶ ଲୋକ ଚାହିଁବେ ମୋ ପୁଅ ଡାକ୍ତର ହଉ, ମୋ ପାଖରେ ଯଦି ପଇସା ଅଛି, ଡାକ୍ତର ହଉ, ମୁଁ ଚାହିଁବି ପ୍ରଶ୍ନପତ୍ର ଗୋଟେ କିଣୁ, ମୁଁ ଚାହିଁବି ତାକୁ କୋଟା, ସେ ରାଜସ୍ଥାନରେ କୋଟା ଲିଙ୍କ ମେଥଡ଼ ରହୁଛି, କୋଚିଂ ସେଣ୍ଟରରେ ପଢ଼ୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେଠି ପଢ଼ିବୁ, ତା ସହିତ ପ୍ରଶ୍ନପତ୍ର କିଣିକି ଆଣିବୁ, ଆଣିକି ପରୀକ୍ଷାରେ ମୋର ଭଲ କରିବି, ହେଲେ ସିନା ପାଇକିରି ଡାକ୍ତରୀ ପଢ଼ିବି। ଏଇଟା ଲୋକେ ଯଦି ଚାହିଁବେ, ବଦମାସ ଲୋକ କେଉଁ ମନ୍ତ୍ରୀ ଅଟକେଇ ପାରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ କାହିଁକି, ସ୍ୱୟଂ ନରେନ୍ଦ୍ର ମୋଦି ଆସିଲେ ବି ସେଇଟା ପାରିବେ ନାହିଁ।
ପାରିବେନି।
ସରି।
ଶ୍ରୀଯୁକ୍ତ ପୃଷ୍ଟି, ମୁଁ ଗୋଟେ ଲିଙ୍କ ଦେବି। ଜେପି ନଡ୍ଡାଙ୍କ ଭଳି ଜଣେ ବରିଷ୍ଠ ନେତା, ଯିଏ ଜାତୀୟ ସ୍ତରର ସଭାପତି ରହିଛନ୍ତି, ଥିଲେ ବିଜେପିର, ଏବଂ ଡକ୍ଟର ସିଂଙ୍କ ଭଳି ଜଣେ ବରିଷ୍ଠ, ଜିତେନ୍ଦ୍ର ସିଂଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ଏ ଦୁଇ ଜଣ ଯେତେବେଳେ ତାଙ୍କ ପୁଅ ବୟସର ବୋଧହୁଏ ହେବେ ସେମାନେ ବା ଯୁବକମାନଙ୍କ ସାଥିରେ ଯେତେବେଳେ ସିଜେପି ପ୍ରତିନିଧିମାନଙ୍କ ସାଥିରେ ଆଲୋଚନା କରୁଥିଲେ, ସେମାନଙ୍କ ପାଖରେ ସେମାନଙ୍କ ଦାବିକୁ ହାତ ଯୋଡ଼ି ଶୁଣିବା ଇଏ ଏକ ଅସହାୟ ପରିସ୍ଥିତି ନଥିଲା କି ବରିଷ୍ଠ ରାଜନେତାମାନଙ୍କ ପାଇଁ?
ନିଶ୍ଚୟ ଥିଲା ଯେ ସେ ଦେଖୁଥିଲେ ଯେ ଆନ୍ଦୋଳନଟା ଏତେ ବଡ଼ ଆକାର ଧାରଣ କରିଗଲା, ସାରା ଭାରତବର୍ଷରେ ତାକୁ ଚର୍ଚ୍ଚା ନେଇଛି, ଅନ୍ତର୍ଜାତୀୟ ସ୍ତରରେ ବି ଏହା ଚର୍ଚ୍ଚା ପକାଇଲାଣି। ନିଶ୍ଚିତ ଏହା ମୋଦି ସରକାରଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବ, କରିଛି ମଧ୍ୟ। ଯାହା ସତ୍ୟ, ମୋଦି ସରକାର ପ୍ରଥମ ଥର ପାଇଁ ଏ 12 ବର୍ଷ ଭିତରେ, 14ରୁ 26, 12 ବର୍ଷ ଭିତରେ ପ୍ରଥମ ଥର ପାଇଁ ଟିକେ ନଇଁଲେ, ଗୋଟେ ଆନ୍ଦୋଳନ ସାମ୍ନାରେ ନଇଁଲେ, ଯେଉଁଟା ଗୋଟେ ଜଣାପଡ଼ୁଛି। ସେଥିପାଇଁ ସେମାନେ ଦେଖିଲେ।
ଏବଂ ଇଏ ଦ୍ୱିତୀୟ ମନ୍ତ୍ରୀ ଯିଏ ଇସ୍ତଫା ଦେଲେ ଏମଜେ ଆକବରଙ୍କ ପରେ।
ଏମଜେ ଆକବରଙ୍କ ପରେ ଦ୍ୱିତୀୟ ମନ୍ତ୍ରୀ ଇସ୍ତଫା ଦେଲେ, ହଁ।
କିନ୍ତୁ ଏମଜେ ଆକବରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ଥିଲା। କିନ୍ତୁ ଏଠି ବ୍ୟବସ୍ଥାଗତ ଅଭିଯୋଗ।
ଏଇଟା ବ୍ୟବସ୍ଥାଗତ, ଏଇଟା ଫ୍ରିଭଲସ୍, ଏଇଟା ଅଳିକ ଏଭଳିଆ ପ୍ରଶ୍ନପତ୍ର ଲିକ୍ ଭାରତବର୍ଷରେ ଏଇଟା ନୂଆ କଥା ନୁହଁ, ବହୁ ବର୍ଷ ଧରିକିରି ହେଇ ଚାଲିଛି, ସବୁ ରାଜ୍ୟରେ ହେଉଛି। ଆଉ ଯୋଉ ତାକୁ ନେଇକରି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦା କରିବା, ଯାହା ପୂର୍ବ ପ୍ରଶ୍ନରେ ଆପଣ ପଚାରୁଥିଲେ, ତାଙ୍କ ମନ୍ତ୍ରାଳୟ ବଦଳାଇ ଦେଲେ ବି ଏମାନେ ସନ୍ତୁଷ୍ଟ ନଥିଲେ ଯେ ସିଏ ହିଁ ଇସ୍ତଫା ଦିଅନ୍ତୁ। ତା ଅର୍ଥ ତାଙ୍କୁ ବହିଷ୍କାର କରିବା ପାଇଁ ଏଠି କେହି ଗୋଟେ ଲାଗିଛି। ଆପଣ ଯାହା କହୁଥିଲେ ଯେ ଆ ପଛରେ କିଛି ନିହିତ ରାଜନୈତିକ ଉଦ୍ଦେଶ୍ୟ ରହିଛି କି?
ଏବଂ ଏମିତି ବି ଚର୍ଚ୍ଚା ହେଉଛି ଯେ ଏହା ପଛରେ ବିଜେପିର ଗୋଟେ ଗ୍ରୁପ ହିଁ କାମ
ହଁ, ମତେ ବି ସେ କଥା ଲାଗୁଛି। ତାର କାରଣ ହେଉଛି, କାରଣ ଏତେ ବଡ଼ ଆନ୍ଦୋଳନ ଇଏ ରାତାରାତି ସଂଗଠିତ ହେଇପାରିବନି। ଯାହାର ନେତା ରହିଲେ ଜଣେ ଜର୍ମାନରେ, ଜଣେ ରହିଲେ ଆମେରିକାରେ, ସେ ସେଠୁ ସୋସିଆଲ ମିଡ଼ିଆର ମୁଭମେଣ୍ଟ, ସୋସିଆଲ ମିଡ଼ିଆରେ ହଠାତ୍ କରି ତାର 23 ମିଲିୟନ ହେଇଗଲା ଫଲୋଅର ସେ ସିଜେପିର। ଏଇଟା ସମ୍ଭବ ନୁହଁ ଗୋଟେ ବାହ୍ୟ ଶକ୍ତିର ସମର୍ଥନ ବିନା ବା କୌଣସି ଇନସାଇଡର। ଆଉ ଗୋଟେ କଥା, ହଁ, ଇନସାଇଡର ପଲିଟିକ୍ସ କଥା ମୁଁ କହିଦିଏ ଏଠି ଗୋଟେ କଥା। ଏଠି ଦେଖନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ଜଣେ ଜଣାଶୁଣା ଧର୍ମେନ୍ଦ୍ର ବିରୋଧୀ ଭାବରେ ଚିତ୍ରିତ ଥିଲେ, ସତ ହଉ କି ମିଛ ହଉ, ଗଣମାଧ୍ୟମରେ ତାଙ୍କ ଭିତରେ ବିବାଦ ଲଗାଇବା ପାଇଁ ବହୁତ ନ୍ୟୁଜ୍ ଆଗରୁ ଆସିଛି। ତାଙ୍କ ଝିଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରିଛନ୍ତି। ସିଏ ସିଜେପି ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ଯାହାଫଳରେ ଅପରାଜିତା ଧର୍ମେନ୍ଦ୍ରଙ୍କୁ ସମର୍ଥନରେ ବି ବାହାରିଛନ୍ତି। ସେ ତାଙ୍କ ଝିଅ କହିଥିଲେ, ମୁଁ ଏ ଟ୍ୱିଟ୍ ଡିଲିଟ୍ କରିବି ନାହିଁ। ଅବଶ୍ୟ ପରବର୍ତ୍ତୀ ସମୟରେ ଆଉ ସେ ଟ୍ୱିଟ୍ ଦେଖାଯାଉ ନାହିଁ। ସେ ଯେମିତି କରିଛନ୍ତି, ଜଣେ ବିଜେପି ସାଂସଦଙ୍କର ଝିଅ ଯଦି ତାଙ୍କ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଗଲେ, ଠିକ୍ ସେଇଭଳି ଆସାମ ରାଜ୍ୟର ଜଣେ ମନ୍ତ୍ରୀଙ୍କର ପୁଅ ମଧ୍ୟ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସିଜେପି ମୁଭମେଣ୍ଟକୁ ସମର୍ଥନ କରିଛନ୍ତି। ଆସାମରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ହେମନ୍ତ ବିଶ୍ୱ ଶର୍ମା ସେଠି ହେଉଛି ମୁଖ୍ୟମନ୍ତ୍ରୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ।
ତା ଦାୟିତ୍ୱରେ ଅଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ରାଷ୍ଟ୍ରୀୟ ଉପସଭାପତି ବିଜେପିର ବୈଜୟନ୍ତ ପଣ୍ଡା।
ବିଜେପିର।
ଆଚ୍ଛା, ତାଙ୍କର ସେଠି ଆସାମର ଜଣେ ମନ୍ତ୍ରୀ, ତାଙ୍କ ପୁଅ ମହନ୍ତ ତାଙ୍କ ନାଁ, ସେ ତାଙ୍କ ପୁଅ ସିଜେପି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏ ଦୁଇଟି ଘଟଣା କେବଳ ନୁହଁ, ଏଇଭଳି ଚିହ୍ନଟ ହେଇଛନ୍ତି। ସୋସିଆଲ ମିଡ଼ିଆରେ ଆସୁଛି ଫଟୋ ସବୁ ଗୋରା ହେଇକରି, ଗୋଲ ହେଇକରି ଏମିତି ଆସୁଛି। ବହୁତ ବିଜେପି ନେତାଙ୍କ ପୁଅ ଝିଅମାନେ ହିଁ ସିଜେପି ମୁଭମେଣ୍ଟକୁ ସମର୍ଥନ କରୁଛନ୍ତି। ସେଥିରେ ଗୋଟେ ସନ୍ଦେହ ହେଉଛି, ଗୋଟେ ଇନସାଇଡର ପଲିଟିକ୍ସ ହେଇଥାଇପାରେ ଯେ ଭାରତୀୟ ଜନତା ପାର୍ଟିର କୌଣସି ଗୋଷ୍ଠୀ, କୌଣସି ନେତାମାନେ ଏକଜୁଟ ହଁ, ପ୍ରଭାବଶାଳୀ ଗୋଷ୍ଠୀ ଏକଜୁଟ ହେଇକରି ସିଜେପି ମୁଭମେଣ୍ଟକୁ ଫାଇନାନ୍ସ କରିକି, ଅର୍ଥ ଫର୍ଥ ସହାୟତା ଦେଇକରି, ଲୋକ ଯୋଗେଇକରି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାର କର, ବିଦା କର, ଏଭଳିଆ ଗୋଟେ ଆଜେଣ୍ଡା ଥାଇପାରେ ସେ ଗୋଷ୍ଠୀର।
ପ୍ରଭାବଶାଳୀ ଗୋଷ୍ଠୀ। ବିଦା କର।
ଆଉ ଗୋଟେ କଥା ମୁଁ ଏଠି ଲକ୍ଷ୍ୟ କରୁଛି, ଟିକେ ପୂର୍ବରୁ ବି, ଏଠିକି ଆସିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ବୟସ୍କ ଲୋକ କହୁଛନ୍ତି, ଭଲ କଥା କହୁଥିଲେ। ସେ କହିଲେ, ଇଏ ଦେଖନ୍ତୁ, ସିଜେପି ମୁଭମେଣ୍ଟ ଆହୁରି ଗଲା, ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ, ସେ ତାଙ୍କର ଫିଜିଲ୍ ଆଉଟ୍ କରିଗଲେ, ଆନ୍ଦୋଳନ ସରିଗଲା। ଆଉ ଗୋଟିଏ ଆନ୍ଦୋଳନ ଆରମ୍ଭ ହେଇଛି ସାଙ୍ଗେ ସାଙ୍ଗେ, ତାର ବି ବର୍ତ୍ତମାନ 2.5 ମିଲିୟନ, ମାନେ 25 ଲକ୍ଷ। RHA ମାନେ କ'ଣ ସେଟା? ରିଜର୍ଭେସନ ହଟାଅ ଆନ୍ଦୋଳନ। RHA, reservation ସଂରକ୍ଷଣ ହଟାଅ ଆନ୍ଦୋଳନ, ଏଇଟା ଗୋଟେ ଆରମ୍ଭ ହେଇଗଲାଣି। ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ଟା ଆରମ୍ଭ ହେଇଗଲାଣି। ଏଇଟା କିଏ କରୁଛି, କ'ଣ ପାଇଁ କରୁଛି? ଏହାର ଲାଗୁଛି ଯେମିତି ଗୋଟେ ଆଗକୁ ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ ଅଛି, ଉତ୍ତରପ୍ରଦେଶଟା ହେଉଛି ଭାରତବର୍ଷର ସବୁଠୁ ବଡ଼ ରାଜ୍ୟ, ବେଶୀ ସେନ୍ସିଟିଭ ଜାଗା, ବେଶୀ ସାଂସଦ ସେଇଠୁ ଲୋକସଭାକୁ ଯାଆନ୍ତି।
ସେନ୍ସିଟିଭ ଜାଗା।
ସେଠି ଯିଏ ଅଧିକ ଯେଉଁ ପାର୍ଟି ସାଂସଦ ପାଇଲା, ଲୋକସଭା ସିଟ୍ ପାଇଲା, ସେ ଦଳ ସରକାରକୁ ଆସିବାଟା ମାନେ ସହଜ ଏବଂ ସୁବିଧା ସମ୍ଭବ ବେଶୀ। ସେଠି ଗୋଟେ ବଡ଼ ଧରଣର ଇସ୍ୟୁ ହେଇଛି, ଯେଉଁ ଇସ୍ୟୁଟା ଚର୍ଚ୍ଚା ଜାତୀୟ ସ୍ତରରେ ହେଲା ନାହିଁ। ଏଇ ଧର୍ମେନ୍ଦ୍ର ବିରୁଦ୍ଧରେ ସେ ମୁଣ୍ଡ ପଳା, ସେଟା ଆରମ୍ଭ ହେଲା, ଏବେ ସଂରକ୍ଷଣ ବିରୋଧ ଚାଲିବ। ସେ ଘଟଣାଟି କ'ଣ? ରାମ ମନ୍ଦିରର ହୁଣ୍ଡି ଚୋରି।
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 ଦାନ।
ଯୋଉ ରାମ ମନ୍ଦିରକୁ କେନ୍ଦ୍ର କରିକିରି, ଭିତ୍ତି କରିକିରି ବିଜେପି ତିଷ୍ଠିଛି, ଆରଏସଏସ୍ ତିଷ୍ଠିଛି, ବହୁତ ସଂଗଠନ, ବଜରଙ୍ଗ ଦଳ ତିଷ୍ଠିଛି, ବିଶ୍ୱ ହିନ୍ଦୁ ପରିଷଦ ତିଷ୍ଠିଛି, ଆରଏସଏସ୍ ର ବହୁ ସଂଗଠନ ରାମ ମନ୍ଦିରକୁ ଭିତ୍ତି କରିକିରି ହିନ୍ଦୁ ମୁସଲମାନ ବିଭାଜନ ସୃଷ୍ଟି କରିକିରି ମସଜିଦ ମନ୍ଦିର କଥା କହିକି ଚାଲିଛି।
ବିଜେପି କ୍ଷମତାକୁ ଆସିଥିଲା।
ସେଇ ମନ୍ଦିର ମୋଦି ଆଣିଲେ, ତାକୁ କହିଲେ ରାମକୁ ଲାୟା ହେ ବୋଲି ତାଙ୍କ ଲୋକ କହୁଛନ୍ତି। ତାଙ୍କର ବି ରାମଙ୍କ ଭଳିଆ ଗୋଟେ ବଡ଼ ବଡ଼ ଫଟୋଚିତ୍ର ଅଯୋଧ୍ୟା ସାରା ଛାଇ ହେଇଥିଲା, ସେତେବେଳେ ଉତ୍ତରପ୍ରଦେଶ ସାରା ଛାଇ ହେଇଥିଲା, ତାଙ୍କୁ ଚିତ୍ରଣ କରାଯାଉଛି, ସେ ହେଲେ ଆଧୁନିକ ରାମ। ଯାହା ବି ହଉ, ସିଏ ତାଙ୍କର ଲୋକପ୍ରିୟତା କମିଥାନ୍ତା ଏବଂ ଯୋଗୀ ସରକାରଙ୍କର ଲୋକପ୍ରିୟତା କମିଥାନ୍ତା ଯଦି ରାମ ମନ୍ଦିରରୁ ଚୋରି କଥାଟା ବେଶୀ ପ୍ରଚାରିତ ହେଇଥାନ୍ତା, ଚର୍ଚ୍ଚା ହେଇଥାନ୍ତା। ତା ବିରୁଦ୍ଧରେ ସିଜେପି ଲାଗିନାହିଁ, ତା ବିରୁଦ୍ଧରେ କଂଗ୍ରେସ ଲାଗିନାହିଁ, ତା ବିରୁଦ୍ଧରେ ଅଖିଳେଶ, ସେଠିକାର ବିରୋଧୀ ଦଳ ନେତା, ସିଏ ବି ସେ ତାକୁ ସ୍ୱର ଉଠେଇ ନାହାନ୍ତି, ପ୍ରସଙ୍ଗ କରୁନାହାନ୍ତି।
ସ୍ୱର ଉଠେଇ ନାହାନ୍ତି।
ସେ ଇସ୍ୟୁଟାକୁ ବନ୍ଦ କରିଦେଇକରି ଧର୍ମେନ୍ଦ୍ରକୁ ବଳି ପକେଇବା ବା ସଂରକ୍ଷଣ ଆନ୍ଦୋଳନ ଗୋଟେ ଆରମ୍ଭ କରିବା, ହଠାତ୍ କରି 25 ଲକ୍ଷ ରାତାରାତି ତାର ସଭ୍ୟ ହେଇଯିବା, ତ ଲାଗୁଛି ଏଥର କିଛି ଲୋକ ରାଜନୈତିକ ତତ୍ତ୍ୱ ନିଶ୍ଚିତ ସେ ଇନସାଇଡର ବିଜେପିର ହେଇଥାନ୍ତୁ ବା ଅନ୍ୟ କେଉଁ ଦଳର ହେଇଥାନ୍ତୁ, କ'ଣ ରାଜନୈତିକ ତତ୍ତ୍ୱ ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଲୋକ କିଛି ଏ ଇସ୍ୟୁକୁ ଉଠାଉଛନ୍ତି ଗୋଟେ ଗୋଟେ। ଏଇଟା ଉତ୍ତରପ୍ରଦେଶ ନିର୍ବାଚନ ପର୍ଯ୍ୟନ୍ତ ଚାଲିପାରେ।
ଆପଣ ଏଇଟା, ମୁଁ ଏଇଠି ଆଉ ଗୋଟେ ଲିଙ୍କ ଦେବି ମୋହନ ଭାଗବତଙ୍କ କଥା। ଆରଏସଏସ୍ ପ୍ରମୁଖ ଗୋଟିଏ ଏଇ ଆନ୍ଦୋଳନ ଚାଲୁଥିବା ବେଳେ ସେ ଛାତ୍ରମାନଙ୍କର ସମର୍ଥନରେ, ଆନ୍ଦୋଳନକାରୀଙ୍କ ସମର୍ଥନରେ ଏମିତି ଏକ ମନ୍ତବ୍ୟ ଦେଇଥିଲେ, ଯାହା ଥିଲା ଯେ ଆମ ସମୟ ଆଉ ଏ ସମୟ ଭିତରେ ବହୁତ ଫରକ ଅଛି। ଆମ ସମୟରେ ଆମେ ବଡ଼ ଲୋକମାନଙ୍କ କଥାକୁ ଆଜ୍ଞା କରି ମାନୁଥିଲୁ, ଏବର ଯେଉଁ ଜେନେରେସନ୍ ବା ଏବର ପିଢ଼ି ସଦାବେଳେ ପ୍ରଶ୍ନ କରୁଛନ୍ତି ବା ଯୁକ୍ତି ବାଢ଼ୁଛନ୍ତି। ତେଣୁ ଏବର ପିଢ଼ିଙ୍କ ସହିତ ଯୁକ୍ତି ନ କରି, ତାଙ୍କୁ ଶାସନ ନ କରି, ତାଙ୍କ ସାଥିରେ ଆଲୋଚନା କରାଯାଏ, ତାଙ୍କୁ ଭଲ ଅଧିକ ଆଦର କରାଯାଉ। ତେଣୁ କୋଉଠି ନା କୋଉଠି ଆନ୍ଦୋଳନ ପ୍ରତି ଅଳ୍ପେ ବହୁତେ ନରମ ଆଭିମୁଖ୍ୟ
ନରମ ଆଭିମୁଖ୍ୟ ଆଭିମୁଖ୍ୟ ଥିଲା ଆରଏସଏସ୍ ର ବି ବିଜେପିର ବି, ନିଶ୍ଚିତ ଜଣାପଡୁଛି ସେଇଥିରୁ। ନହେଲେ ଆପଣ ଦେଖନ୍ତୁ କେତେ ଆନ୍ଦୋଳନକୁ ଏଇ କେନ୍ଦ୍ର ସରକାର ଭଣ୍ଡୁର କରିଛନ୍ତି।
କରିଛନ୍ତି।
କୃଷକମାନେ ଯେତେବେଳେ ରାଲି କରି ଆସୁଛନ୍ତି, ଆସିବାକୁ ଦିଆଯାଉନି ଦିଲ୍ଲୀକି।
ତାଙ୍କୁ ଆସିବାକୁ ଦିଆଯାଉ ନାହିଁ।
ଚାରି ପାଞ୍ଚଟା ଜାଗାରେ ରାସ୍ତା ଖୋଳିକି ଗାଢ଼ କରିଦଉଛନ୍ତି, ବାରିକେଡ ତିଆରି ହଉଛି, କଣ୍ଟା ବିଛେଇ ଦେଉଛନ୍ତି, ତାଙ୍କ ଟ୍ରାକ୍ଟର ଯେମିତି ନ ଆସିପାରିବ, ତାର ବାଡ଼ ବନ୍ଦ, ହଜାର ପ୍ରକାର ପ୍ରତିରୋଧ।
ଏବେ ତ ନଗଦ କରିଛନ୍ତି ପଞ୍ଜାବ ଚାଷୀ।
ଏବେ ପଞ୍ଜାବରେ ଶମ୍ଭୁ ବର୍ଡରରେ ପୁଣି ଅଟକେଇଛନ୍ତି, ଏବେ ନଗଦ କରିଛନ୍ତି। ଅନ୍ୟମାନଙ୍କୁ ଯେଉଁମାନେ ପ୍ରକୃତରେ ରିଏଲ ଇସ୍ୟୁ ନେଇକରି ଆସୁଛନ୍ତି, ପ୍ରକୃତ ପ୍ରସଙ୍ଗ ଲୋକମାନଙ୍କର ନେଇକରି ଆସୁଛନ୍ତି, ତାଙ୍କୁ କେନ୍ଦ୍ର ସରକାର ଦିଲ୍ଲୀକୁ ପୁରେଇ ଦଉନାହାନ୍ତି। କିନ୍ତୁ ଆଙ୍କୁ କେମିତି ଦେଇଦେଲେ ଅନୁମତି ସାଙ୍ଗେ ସାଙ୍ଗେ?
ଯନ୍ତର ମନ୍ତରରେ।
ଯନ୍ତର ମନ୍ତର ପୁଣି ଦେଇଦେଲେ ଅନୁମତି, ସାଙ୍ଗେ ସାଙ୍ଗେ ଆସ, ଆନ୍ଦୋଳନ କର। ଏବଂ ତାଙ୍କ ପାଖରେ ଖାଦ୍ୟ ପୁଡ଼ିଆ ଫୁଡ଼ିଆ ଯାହା ସବୁ ବଣ୍ଟା ବଣ୍ଟି ହେଇଛି ସେଠି ଦେଖାଯାଉଛି। ଏ ଯୋଉ 4-6 ଦିନ ଚାଲିଲା, ସେଠି ବହୁତ ଲୋକଙ୍କର ସମ୍ପୃକ୍ତି ଅଛି, ଦାନ ଅଛି, ସହଯୋଗ ଅଛି। ଏଇଟା ସମ୍ଭବ ହେଲା କେନ୍ଦ୍ର ସରକାରଙ୍କର ବିନା, ଦିଲ୍ଲୀ ପୋଲିସ ଯାଙ୍କର ଅଧୀନ, ତାଙ୍କର ବିନା ସହଯୋଗ ସମର୍ଥନରେ, ଅନ୍ତତଃ ଅପ୍ରତ୍ୟକ୍ଷ ହେଲେ ବି, ପରୋକ୍ଷ ଭାବରେ ହେଲେ ବି, ସହଯୋଗ ବିନା ବା ନରମ ଆଭିମୁଖ୍ୟ ବିନା ଏଭଳି ଏକ ଆନ୍ଦୋଳନ ସମ୍ଭବ ହେଇନଥାନ୍ତା। ମତେ ଲାଗୁଛି ୟା ପଛରେ ଗୋଟେ କିଛି ନିହିତ ରାଜନୈତିକ ଉଦ୍ଦେଶ୍ୟ ଅଛି।
ଆଉ ଗୋଟେ କୌତୁହଳଜନକ ଲିଙ୍କ ହଉଛି ଶ୍ରୀଯୁକ୍ତ ପୃଷ୍ଟି, ଏଇ ଯୋଉ ଆନ୍ଦୋଳନରେ ଯୋଉମାନେ ସାମିଲ ହୋଇଥିଲେ, ସେମାନେ ସମସ୍ତେ ଛାତ୍ରଛାତ୍ରୀ ନଥିଲେ।
ନା।
ଏଥିରେ କିଛି ଅପରାଧିକ ପୃଷ୍ଠଭୂମିର ଲୋକ ଥିଲେ, ଯୋଉଟା ଫେସ୍ ସ୍କାନରୁ ଜଣା ପଡୁଛି।
ସେଇଟା ବି କେନ୍ଦ୍ର ସରକାର
କିଏ ଡକାୟତି, କିଏ ହତ୍ୟା, କିଏ ଉତ୍ପୀଡ଼ନ, କିଏ ଲୁଟ, ଏମିତି ସବୁ ଇଏ ଥିଲେ।
ବାସ୍, ବାସ୍। ଏମିତି।
ତା ଅର୍ଥ ଏଠି ଅପରାଧୀ ମାନେ ଯାଇକି ସେଇ ଜୋଶଟାକୁ ବେଶୀ ବଢେଇଛନ୍ତି।
ହଁ, ସେଇ ଯୋଉ ପୋଲିସ, ଦିଲ୍ଲୀ ପୋଲିସ ବି ଆଉ ଅନ୍ୟମାନେ, ସେଇ ଯୋଉ କେନ୍ଦ୍ର ସରକାର ତାଙ୍କୁ ଅନୁମତି ଦେବା ପୂର୍ବରୁ, ଯାହା ଜଣାପଡୁଛି, ଯନ୍ତର ମନ୍ତରରେ ଏମାନଙ୍କର ଆନ୍ଦୋଳନକୁ ଅନୁମତି ଦେବା ପୂର୍ବରୁ ଚାରିପଟରେ ସବୁ ବିଭିନ୍ନ ପ୍ରକାର ଗୋଇନ୍ଦା କ୍ୟାମେରା ସବୁ ଖଞ୍ଜା ହେଇଛି। ବହୁତ ଲୋକଙ୍କର ଫଟୋ ସେଥିରେ ଉଠିଛି। ତାଙ୍କୁ ସର୍ଭେଲାନ୍ସ ଯାହା କୁହାଯାଏ, ଡିଜିଟାଲ ସର୍ଭେଲାନ୍ସ କରାହେଇଛି, ଫେସ୍ ସ୍କାନ୍ ଯାହା କହିଲେ ଫେସ୍ ସ୍କାନ୍ ବି କରାହେଇଛି। ଚାରି ପାଞ୍ଚ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରିକିରି ସେ ଆନ୍ଦୋଳନକାରୀମାନଙ୍କର ଫଟୋଚିତ୍ର ଇତ୍ୟାଦି ଇତ୍ୟାଦି ନିଆଯାଇଛି।
ନିଆଯାଇଛି।
ତାକୁ ବର୍ତ୍ତମାନ ପୋଲିସ ସ୍କାନ୍ କରି ଦେଖୁଛି, ସେଥିରୁ ପାଖାପାଖି 900 ହଜାରଙ୍କୁ ହଁ, 1500 ପାଖାପାଖି ଚିହ୍ନଟ ସରିଲାଣି।
1500 ପାଖାପାଖି।
ଆହୁରି କ'ଣ ଚିହ୍ନଟ ହବ, ଯେତେ ଲୋକ ଥିଲେ ସମସ୍ତଙ୍କର ଯଦି ହେଇଯିବ ଦେଖାଯାଉ। ସେଥିରେ ଅପରାଧିକ ପୃଷ୍ଠଭୂମିର ଲୋକ ବହୁତ ଅଛନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ବା ଦିଲ୍ଲୀ ପୋଲିସ ବା ଅନ୍ୟ ସେଇ ରାଜ୍ୟରେ ଯଦି ବିଜେପି ସରକାର ଥିବ କି କ'ଣ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିପାରେ ଯେ ତମେ ସେଠିକି ଯାଇଥିଲ ଆନ୍ଦୋଳନ କରି। ସେଗୁଡ଼ାକ ତ ଛାତ୍ରଛାତ୍ରୀ ନଥିଲେ, ଅଧିକାଂଶ ହେଉଛନ୍ତି ଛାତ୍ର ଯେଉଁମାନେ ନିଟ୍, ଗୋଟେ କୌତୂହଳର ପ୍ରସଙ୍ଗ ଯାହା କହିଲେ ଛାତ୍ରଛାତ୍ରୀ, ଯେଉଁମାନେ ନିଟ୍ ପରୀକ୍ଷା ଦେଇକରି ବିଫଳ ହେଇଥିବେ ବା ସଫଳ ହେଇଥିବେ ବା ପ୍ରଭାବିତ ହେଇଥିବେ, ସେମାନଙ୍କ ସଂଖ୍ୟା ପ୍ରଫେସନାଲ
ସେମାନେ ଆଦୌ ନଥିଲେ ଏଥିରେ। କିଛି ପ୍ରଫେସନାଲ୍ସ ଥିଲେ, ଯେଉଁମାନେ ସାରିଛନ୍ତି, ପାଠ ପଢା ସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ଯଦି ଏଥିରୁ ବିଜେପିରୁ ଭବିଷ୍ୟତରେ ଲାଭ ହେଉ, ସେ ଯେଉଁ ଯୁବବର୍ଗ ଭୋଟରଙ୍କୁ ଆଖିରେ ରଖି, ବା ଧର୍ମେନ୍ଦ୍ର ପ୍ରଧାନ ଦଳ ପାଇଁ ବଳିଦାନ ଦେଇଛନ୍ତି, ସେଥିରେ ଦଳର ଭିତରେ ତାଙ୍କ କ୍ରେଜ୍ ବଢ଼ିଛି, ହୁଏତ ଦଳ ତାଙ୍କୁ ପୁଣି ସମ୍ମାନଜନକ ଭାବେ କୌଣସି ସାଂଗଠନିକ ପଦପଦବୀ ବା ଅନ୍ୟ କୌଣସି ଜାଗାରେ ଥଇଥାନ କରିପାରେ। କିନ୍ତୁ ଏଇ ଯେଉଁ କ୍ଷତିଟି ହେଲା, କାହାର ହଉ ବା ନ ହଉ, ଓଡ଼ିଶାର କିନ୍ତୁ କ୍ଷତି ହୋଇଛି।
କାରଣ ଓଡ଼ିଆ ଲୋକର କ୍ଷତି ହେଲା, ଆଉ ଗୋଟେ ଓଡ଼ିଆ ଲୋକ ଜାତୀୟ ସ୍ତରରେ ଉପରକୁ ଉଠୁଥିଲେ।
କାରଣ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଆଜି ପର୍ଯ୍ୟନ୍ତ ରହି ଆସୁଥିଲେ କେନ୍ଦ୍ରରେ, ବୋଧହୁଏ ସେଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅନ୍ୟ ଜଣେ ଓଡ଼ିଆଙ୍କୁ ମନ୍ତ୍ରୀ କରାଯାଇପାରେ, କିନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ନା ନାହିଁ ତାର ସମ୍ଭାବନା ଖୁବ୍ କମ୍।
ହଁ, ଆଉ ଏଇ ତ କେନ୍ଦ୍ର ମନ୍ତ୍ରିମଣ୍ଡଳ ତାଙ୍କର ଅଦଳ ବଦଳ କରିବେ କି ନାହିଁ, ପୁଣି ଓଡ଼ିଶାରୁ କାହାକୁ ମନ୍ତ୍ରୀ କରିବେ କି ନାହିଁ, କଲେ କେଉଁ ବିଭାଗ ଦେବେ, ଏସବୁ ପ୍ରଶ୍ନ ତାଙ୍କର ଦଳ ଉପରେ ନିର୍ଭର କରେ, ହାଇପୋଥେଟିକାଲ ପ୍ରଶ୍ନ। କିନ୍ତୁ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଜଣେ ସାଧାରଣ ଓଡ଼ିଆ ଘରୁ ଉଠିକିରି, ଯଦିଓ ତାଙ୍କ ବାପା କେନ୍ଦ୍ରର ମନ୍ତ୍ରୀ ଥିଲେ, ପୂର୍ବରୁ ଭାରତୀୟ ଜନତା ପାର୍ଟିର ଏଠି ଓଡ଼ିଶାର ନେତା ଥିଲେ, ସଭାପତି ଥିଲେ, ଯାହା ବି ହଉ, ସିଏ ତାଙ୍କ ବାପା ଫିଜିଲଟ ଅସ୍ତଗାମୀ ସୂର୍ଯ୍ୟ ଥିଲାବେଳେ ଇଏ ଉପରକୁ ଉଠିଛନ୍ତି, ଉଠିକି ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ମୋଦି ଶାହାଙ୍କର ଯେଉଁ ରାଜନୈତିକ ପରିଚାଳନା ହେଇକରି ତାଙ୍କ ଭିତରେ ସେ ଖାସ ହେଇକରି ତାଙ୍କ ପୂର୍ବରୁ ଭାରତବର୍ଷରେ ବୋଧେ କୌଣସି ନେତା ପେଟ୍ରୋଲ ଏବଂ ଗ୍ୟାସ୍ ମନ୍ତ୍ରଣାଳୟର 5 ବର୍ଷ ଧରିକି ମନ୍ତ୍ରୀ ନଥିଲେ।
ତାଙ୍କର ଖାସ ଭାବେ ପରିଚିତ। ନଥିଲେ।
ସେ ମନ୍ତ୍ରଣାଳୟଟା ଏମିତି ଯେ ସେଠି 2-4 2-3 ବର୍ଷ ସବୁବେଳେ ଚେଞ୍ଜ ହୁଏ।
ଚେଞ୍ଜ ଚେଞ୍ଜ ହୁଏ।
ଇଏ 5 ବର୍ଷ ପାଇଁ ସେଥିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଶିକ୍ଷାମନ୍ତ୍ରୀ ବି 5 ବର୍ଷ ପାଇଁ ରହିଲେଣି। ତା ଅର୍ଥ ୟାଙ୍କ ଉପରେ ଜାତୀୟ ସ୍ତରର ନେତା ମାନେ ମୋଦି ଶାହାଙ୍କର ଆସ୍ଥା ଥିଲା।
ଆଉ ଆଜି ଅଛି କି ନାହିଁ ବା କାଲି ରହିବ କି ନାହିଁ ସେ କଥା କହିହେବନି, କିନ୍ତୁ ଏପର୍ଯ୍ୟନ୍ତ ଆସ୍ଥା ଥିଲା। ହୁଏତ ସେ ଆସ୍ଥା ବିଶ୍ୱାସ ଯେ ଧର୍ମେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ବା ଆଉ କୌଣସି ଗୁରୁତ୍ୱ ପଦ ପାଇଁ କାଳେ ଉଠେଇ ଦେବ କି, ସିଏ ମୋଦିଙ୍କର ସକ୍ସେସର ହେଇଯାଇପାରନ୍ତି କି, ଏଇସବୁ ପ୍ରଶ୍ନ ନେଇକରି ନିଶ୍ଚିତ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିକି ଏମିତି କଥା ହେଇପାରନ୍ତି ବୋଲି ସନ୍ଦେହ ହେବାଟା ସ୍ୱାଭାବିକ। ଆଉ ଓଡ଼ିଆ ମାନେ ଲୋକ ହିସାବରେ ଏଇଟା ନିଶ୍ଚିତ ସ୍ୱୀକାର କରାଯିବ ଯେ ଓଡ଼ିଶାର ଜଣେ ଉଦୀୟମାନ ତାରକାକୁ କକ୍ଷଚ୍ୟୁତ କରାଗଲା ଭଳି ଲାଗୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖା ହେବା ଭିନ୍ନ ଏକ ପ୍ରସଙ୍ଗରେ। ନମସ୍କାର।